ସିଏ ଋଣ ନେଇଛନ୍ତି କୌଛବ କଲେଜ ମାଲିକ PR Mallick, ଯିଏ ପ୍ରଭାତ କୁମାର ମଲ୍ଲିକ, ପ୍ରଭାତ ମଲ୍ଲିକ, ସେ ବର୍ତ୍ତମାନ ତାଙ୍କର ବକେୟା ଟଙ୍କା ଅଛି 84ରୁ 85 କୋଟି ଟଙ୍କା, ସେ ଦେଇନାହାନ୍ତି, ଯେଉଁଟାକି NPA ହେଇଯାଇଛି।
ଆପଣ କ'ଣ, ଆପଣ ଅଥରାଇଜ ଏଜେନ୍ସି ନା କ'ଣ? ଆପଣ ସେଠି ଯାଇ କାହିଁକି, ଆପଣଙ୍କର ଭୂମିକା ସେଠି କ'ଣ ଥିଲା?
ଆମକୁ LIC, ଆମେ ସବୁ ବ୍ୟାଙ୍କରେ ସବୁ କାମ କରୁଛୁ, ବ୍ୟାଙ୍କ ସେକ୍ଟରରେ। ଆଉ LIC ମଧ୍ୟ ଆମକୁ ଅଥରାଇଜ୍ ଲେଟର୍ ଦେଇଥିଲେ ସେମାନେ। ରିକଭରି ପାଇଁ ଯାଇଥିଲୁ ଆମେ, ଟଙ୍କା ରିକଭରି ପାଇଁ।
ଆପଣଙ୍କୁ ତାହେଲେ ପୋଲିସ କାହିଁକି ଗିରଫ କଲା?
ପୋଲିସ ଗିରଫ କଲା ସେଇଟା ଆମେ ପ୍ରତିବାଦ କରିବାରୁ, ମାନେ ଆମେ ଯେଉଁ ଆମର ଇଏ ନେଇଥିଲୁ, ପତାକା ନେଇଥିଲୁ, ପ୍ଲାକାର୍ଡ଼ ନେଇଥିଲୁ ବୋଲି ପୋଲିସ ଗିରଫ କରିଛନ୍ତି।
ସେଟା କ'ଣ ଆପଣଙ୍କ ବିନା ପୋଲିସର ଇନଫର୍ମେସନରେ, କାହାକୁ ଅଧିକାରୀକୁ ନ ଜଣାଇ ଆପଣ ସିଧାସଳଖ ସେ କଲେଜକୁ ଯାଇଥିଲେ ନା କ'ଣ?
ଯାଇନୁ, କଲେଜ ବାହାରେ ଥିଲୁ ଆମେ। ଆମେ କଲେଜ ଗେଟ୍ ବାହାରେ ଥିଲୁ, ଭିତରକୁ ଯାଇନାହୁଁ। ସିଏ ଯେତେବେଳେ କହିଲେ, କଲେଜ ସିକ୍ୟୁରିଟି କହିଲେ ଆମକୁ 5 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ ପଚାରିକି ଆମେ କହୁଛୁ।
କିନ୍ତୁ ପୋଲିସର ଯାହା ଇନଭେଷ୍ଟିଗେସନ୍ ତଦନ୍ତ ହେଇଛି, ଯାହାକି ସେ ଗଣମାଧ୍ୟମକୁ ଯେଉଁ ଗୋଟେ ରିପୋର୍ଟ ଦେଇଛନ୍ତି, ସେ ଆପଣମାନେ ସେଇଟା ହାରାସ କରୁଛନ୍ତି, ସେଇଟା ଏକ୍ଜାମ୍ ଥିଲା ସେଇଟା ହୋ ହଲ୍ଲା କରୁଛନ୍ତି, ବିନା ଅନୁମତିରେ ଯାଇକରି ସେଇଟା ଗୋଟେ ପ୍ରକାରର ସିଚୁଏସନ୍ କ୍ରିଏଟ୍ କରୁଛନ୍ତି, ଆଉ ଏଭଳି ଗୋଟେ ବେଆଇନ ଭାବରେ ଫୋର୍ସଫୁଲି ଆପଣ ଟଙ୍କା ଆଦାୟ କରୁଥିବା କଥା ପୋଲିସ ଯାହାକି ସୂଚନା ଦେଇଛି।
କିଛି ହୋ ହଲ୍ଲା କରିନୁ, ଆମେ ଯାଇକି ଚୁପଚାପ ସେଇଠି ଠିଆ ହେଇଥିଲୁ। ତାଙ୍କୁ କହିଲୁ ମଧ୍ୟ, ଆପଣଙ୍କ ମାଲିକକୁ କୁହନ୍ତୁ ପଇସା ବକେୟା ପଇସାଟା ଦେଇଦେବେ, କିନ୍ତୁ ସେ ଦେଉନାହାନ୍ତି। ଦିନକୁ ଦିନ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଯେଉଁଟାକି ଆମକୁ LIC ବାଧ୍ୟ ହେଲା ଆମକୁ ସେଇ କେସ୍ ଦେବା ପାଇଁ ଦେଇଛି।
ଆପଣ କ'ଣ LICର କ'ଣ ଥାର୍ଡ଼ ପାର୍ଟି ନା ଫାଷ୍ଟ ପାର୍ଟି ନା କ'ଣ?
ପାର୍ଟି, ଆମେ ଥାର୍ଡ଼ ପାର୍ଟି ଏଜେନ୍ସି। ଆମର ଏଜେନ୍ସି 2002ରୁ ଅଛି।
ଆପଣଙ୍କ ସହିତ କେତେ ଜଣ ଗିରଫ ହୋଇଥିଲେ କାଲି?
ମୋ ସହିତ ଆଉ 7 ଜଣ।
ବର୍ତ୍ତମାନର ଆପଣଙ୍କର ଷ୍ଟେପ୍ କ'ଣ, ନେକ୍ସଟ ଷ୍ଟେପ୍ କ'ଣ?
ନେକ୍ସଟ ଷ୍ଟେପ୍ ଆମେ ସେ କଲେଜକୁ ପୋଜିସନ୍ କରିବୁ ବୋଲି ଆମେ ଚିନ୍ତା କରୁଛୁ। ଆଉ ବର୍ତ୍ତମାନ ସେ ଯଦି ଟଙ୍କା ନ ସୁଝନ୍ତି, ତାହେଲେ ତ କଲେଜ ମାନେ ଇଏ।
ଥାନାରେ ଅଭିଯୋଗ କରୁଛନ୍ତି ଆପଣ ତ ବେଆଇନ ଭାବରେ ଫୋର୍ସଫୁଲି ଦାଦାଗିରି କରୁଛନ୍ତି।
ଫୋର୍ସଫୁଲି ଦାଦାଗିରି କିଛି କରିନୁ, କୌଣସି ହାଙ୍ଗାମା କରିନୁ କି କୌଣସି ଭଙ୍ଗା ରୁଜା କି ଗାଳି ମନ୍ଦ କିଛି ଆମେ କରିନୁ।
ଆମେ କାହିଁକି ଆପଣଙ୍କୁ ମାନେ ବେଆଇନ ଆପଣଙ୍କୁ ଗିରଫ କରିଦେଲା?
ବେଆଇନ କଲେଜ, ସେଇଟା କଲେଜ ଫୋନ୍ କରିକି କହିଲେ, PCRକୁ ଡାକିଲେ, PCR ବାଲା ଆସିଲେ, ଆମକୁ ଡାକିକି ନେଇଗଲେ।